Hi friends, welcome my channel MS Study Center. Friends, ଆଜି ଦେଖିବା ବର୍ତ୍ତମାନ ଆମର ଟାର୍ଗେଟ୍ କ'ଣ ରହିବ। କ'ଣ ରହିବ ନା, ଆପଣ ଜାଣିଥିବେ ଏବେ ସରିଗଲା କେଉଁଟା ଆମର ଯେଉଁଟା ବାହାରିଥିଲା ଓଡ଼ିଶା ପୋଲିସର କନଷ୍ଟେବଳର ଏକ୍ଜାମ୍ ସରିଗଲା। କ'ଣ ସରିଗଲା ନା, ଏକ୍ଜାମ୍ ଯେଉଁ ସରିଗଲା, ଯେଉଁମାନେ ଭଲ କରିଛ ମୋ ତରଫରୁ ତାଙ୍କୁ ବେଷ୍ଟ ୱିଶେସ୍ ଫର୍ ଫିଜିକାଲ୍ ପାଇଁ। ଆଉ ଯେଉଁମାନଙ୍କର ଖରାପ ହେଇଛି ଏକ୍ଜାମ୍, ଭଲ ହେଇନି, ସେମାନେ କ'ଣ କରିବେ? ଆ ପରେ କାହାକୁ ଆମେ ଫୋକସ୍ କରିବା? ତା ବୋଲି କ'ଣ ଏକ୍ଜାମ୍ ଖରାପ ହେଇଛି ବୋଲି ଆମେ କ'ଣ ଆମ ପାଠପଢ଼ା ଛାଡ଼ିଦେବା କି? ଆମର ଲକ୍ଷ୍ୟ ପଥ ଛାଡ଼ିଦେବା କି? ଆମର ଲକ୍ଷ୍ୟ ହେଉଛି 2023ରେ ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଆମେ କ'ଣ କରିବା, ବଜେଇବା। ଆଉ 2023, 2023 ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ। କ'ଣ ପାଇଁ ନା, ବର୍ତ୍ତମାନ ଆପଣ ଜାଣିଛନ୍ତି ପିଓ ହଉ ଆଉ ଜୁନିୟର ଆସିଷ୍ଟାଣ୍ଟ ହଉ, କେତେ ପାଖାପାଖି 5400 ପୋଷ୍ଟ ଇଏ ବାହାରିଛି। ପୁଣି ଆପଣଙ୍କର ବାଟାଲିଆନ ପୋଲିସ ଫାୟାର ସିଏ ପାଖାପାଖି 7000, CGL ବାହାରିଛି। ଆହୁରି ମଧ୍ୟ କେତେ ଗୁଡ଼ାଏ ବାହାରିବ ଆଗକୁ। ପୁଣି ARI, ଅମିନ ଏମାନେ ବାହାରିବେ 3000 ପୋଷ୍ଟ। ଏଇଠି ଆପଣ ପାଖାପାଖି 15,000 ପୋଷ୍ଟ ପାଇଲେ। ତେଣୁକରି ଗୋଟିଏ ପୋଷ୍ଟ ଆପଣ ଯଦି ଏକ୍ଜାମ୍ ଖରାପ ହେଇଛି, କିଛି ମନ ଦୁଃଖ କରିବାର ନାହିଁ। ପୁରା ପୁଣି ଆମେ ଟାର୍ଗେଟ୍ କରିବା କ'ଣ? ଦେଖନ୍ତୁ, ଆଜି ଆମେ ଯେଉଁ ଏକ୍ଜାମ୍ ଦେଲେ ସବୁ ଠିକ୍ ଥିଲା, ସିଲାବସ୍ ଠିକ୍ ଥିଲା, ଯାହା ଥିଲା ଠିକ୍ ଥିଲା। ଖାଲି ଗୋଟିଏ କ'ଣ ଜେନେରାଲ ନଲେଜ। ଜେନେରାଲ ନଲେଜ ସେ ଯେଉଁ ଦେଇଥିଲା ଆମର, ଦେଖନ୍ତୁ, ହିଷ୍ଟ୍ରିରୁ କିଛି ଆସିଲାନି, ପଲିଟିରୁ କିଛି ଆସିନି, ଗୋଟିଏ ଦୁଇଟା ଆସିଛି। ନା ଜୋଗ୍ରାଫିରୁ ଆସିଲା, ନା ଇକୋନୋମିକରୁ ଆସିଲା, ନା ଜେନେରାଲ ସାଇନ୍ସ। ବହୁତ ସିଲାବସ୍ ଦେଲା, ଆସିଲାନି। ଏଇ ଗୋଟିଏ ଖାଲି ଓଡ଼ିଶା ପୋଲିସ ଖରାପ କରିଛି, ନହେଲେ ଆଉ ମ୍ୟାକ୍ସିମମ୍ ସେ ସିଲାବସ୍ ଅନୁସାରେ ଆସିଛି। ଆମର ବର୍ତ୍ତମାନ ଟାର୍ଗେଟ୍ ହେଉଛି, ଆଜି ଆପଣ ଏବେ ମନରୁ ଛାଡ଼ି ଦିଅନ୍ତୁ, ଯାହାର ହେଇଛି ତ ଠିକ୍ ଅଛି। ଆଉ ଯେଉଁମାନେ ଭଲ କରିଛନ୍ତି ସେମାନେ ଭାବନ୍ତୁନି ଯେ ଚାକିରି ହେଇଗଲା, କାରଣ ଆ ପରେ ଅଛି ଫିଜିକାଲ। କ'ଣ ନା, ଏ ଯେଉଁ ଫିଜିକାଲ ଅଛି, ଯେଉଁମାନେ ରିଟିନ୍ରେ ଭଲ କରିଥିବ ଫିଜିକାଲ, ସେମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିବେ, କ'ଣ ଆମେ ଫିଜିକାଲ କରିବୁ ନା ଆଗକୁ ଯେଉଁ ଅଛି ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ତା ପାଇଁ ପଡ଼ିବୁ। ଦେଖନ୍ତୁ, ଆପଣ ଗୋଟେ ଟାଇମ୍ ମୁଁ କହିବି ଫିଜିକାଲକୁ ଦିଅନ୍ତୁ, ଇଭିନିଂ ହଉ କି ମର୍ଣ୍ଣିଂ ହଉ, ଫିଜିକାଲ ଦିଅନ୍ତୁ। ଆଉ ଗୋଟେ ଟାଇମ୍ ଆପଣ ୟା ଉପରେ ଫୋକସ୍ କରନ୍ତୁ। ଆ ପାଇଁ କାଲି ମୁଁ ଗୋଟିଏ ଯେଉଁ ଆପଣଙ୍କର ଅଛି ଏଇ ଯେଉଁ ପିଓ ହଉ ବା ଜୁନିୟର ଆସିଷ୍ଟାଣ୍ଟ ତା ପାଇଁ ଯେଉଁ ହେବ, ଟୋଟାଲି କାଲି ମୁଁ ଆର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଗୋଟେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଦେଖିବ। ଆଜି ଆମେ ଦେଖିବା ଆମର ନେକ୍ସଟ ଫ୍ୟୁଚର କ'ଣ, ନେକ୍ସଟ ଗୋଲ୍ କ'ଣ। ଦେଖନ୍ତୁ ପିଲା, ନେକ୍ସଟ ଗୋଲ୍ ହେଉଛି ଆପଣଙ୍କର ଏଇ ପିଓକୁ ଏବେ ଆମେ ଟାର୍ଗେଟ୍ କରିବା, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ। ଦେଖନ୍ତୁ, ଆମେ ଯେଉଁଟା ଓଡ଼ିଶା ପୋଲିସ ପାଇଁ ପଢ଼ିଥିଲେ, ସେମିତି ମାନେ ନାହିଁ ଯେ ସେଇଟା ପିଓରେ ପଡ଼ିବନି। ପାଠ ସବୁଠି ସେମ୍, ଖାଲି ପଢ଼ିବା ଷ୍ଟାଇଲ୍। ଆପଣ ଯଦି ଆଜି ଯେଉଁଟା ଏଥିରେ ପାଇନାହାନ୍ତି, ମୁଁ 100% ସିଓର କହିବି, ଆପଣ ଯଦି ଠିକ୍ ସେ ପଢ଼ିଥିବେ, ଆଜି ଯେଉଁ କୋଶ୍ଚିନ୍ଟା ପାଇନାହାନ୍ତି, କାଲି ନା କାଲି କେଉଁ ଏକ୍ଜାମ୍ରେ ଆପଣଙ୍କୁ ମିଳିବ ହିଁ ମିଳିବ। ସେଇଠି ଦେଖିବେ ଆପଣଙ୍କୁ କେତେ ଖୁସି ଲାଗିବ। ଆଜି ଦୁଃଖଟା କାଲିକି ଆପଣଙ୍କୁ ଦୁଇ ଗୁଣା କରି ପାଇବ। ତେଣୁକରି ଆପଣ କିଛି ମନ ଦୁଃଖ କରନ୍ତୁନି। ଯେଉଁଟା ଗଲା ଗଲା, ସେ କୋଶ୍ଚିନ୍ କି ସେ ଏକ୍ଜାମ୍ ଭଲ ହେଲାନି, ଖରାପ ହେଲା, ତାକୁ ମନରୁ କାଢ଼ି ଦିଅନ୍ତୁ। ଏବେ ଓଡ଼ିଶା ପୋଲିସ ମନରୁ କାଢ଼ି ଦିଅନ୍ତୁ ଯେ ଏକ୍ଜାମ୍ ଖରାପ ହେଇଗଲା, ଛାଡ଼। ତାକୁ ଆପଣ ଭାବିକି ତଳକୁ ତଳ ଆସନ୍ତୁନି। ପୁଣି ଯେଉଁ ଜୋସ୍, ଯେଉଁ ରଫତାର, ଯେମିତି ଆପଣ ପୁରା ଜୋସ୍ ଆଉ ଜୁନୁନ ସହିତ ପଢ଼ୁଥିଲେ, ସେଇ ଜୋସ୍ରେ ପୁଣି ଆମେ କ'ଣ କରିବା ନା ପିଓ ଆଉ ଗୋଟେ କ'ଣ ଜୁନିୟର ବେଷ୍ଟ। ଇଏ ବି ଡିଷ୍ଟ୍ରିକ୍ଟ କାଡର, ସିଏ ବି ଡିଷ୍ଟ୍ରିକ୍ଟ କାଡର। ଏଇ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ, ଆପଣ ମଧ୍ୟ ଡିଷ୍ଟ୍ରିକ୍ଟରେ ରହିବେ, ଏଇ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଇଏ ମଧ୍ୟ ଡିଷ୍ଟ୍ରିକ୍ଟ। ଦୁଇଟା ଆଗ ଆଉ ତିନିଟା ଆଗ ଡିଷ୍ଟ୍ରିକ୍ଟ କ୍ୟାଡର। ଟେନସନ୍ ନାହିଁ, ଟୋଟାଲି କମ୍ପ୍ଲିଟଲି ମୁଣ୍ଡରୁ କାଢ଼ି ଦିଅନ୍ତୁ। ଯାହା ହେବା କଥା ହେଇଗଲା, ଯାହା ହେଉଛି ଶୁଣ, ଯାହା ହେଉଛି ଏଇ ଗୋଟିଏ କଥା ମନେ ରଖ, ଆପଣଙ୍କ ସହିତ ଆଜି ଯାହା ହେଲା ବା ଯାହା ହେଉଛି ସେଇଟା ଭଲ ହେଉଛି ଭାବ, କାରଣ ଭଗବାନ କାଲି ଆପଣଙ୍କ ପାଇଁ ଆଉ ଗୋଟେ କ'ଣ ଭଲ ରଖିଛନ୍ତି। ସେଥିପାଇଁ ଆଜି ଆକୁ ଖରାପ କରୁଛନ୍ତି, ହୁଏତ କାଲି ଆପଣଙ୍କ ପାଇଁ କ'ଣ ଭଲ। ବହୁତ ଏଇଠି ବହୁତ ଆପଣ ହିଷ୍ଟ୍ରି ଶୁଣିବେ, ଗୋଟିଏ ଲୋକ ଚାକିରି ପାଉନଥିବ, ସେ ଭଲ ଚାକିରି ପାଉଥିବ, ଏମିତି ବହୁତ କିଛି ହିଷ୍ଟ୍ରି ଅଛି। ଆପଣଙ୍କର ଯଦି ଆଜି ଏକ୍ଜାମଟା ଖରାପ ହେଇଛି, କାଲିକି 100% ଖରାପ ମାନେ କ'ଣ କହିଲେ ଭଲ ହେବା କଥା ହେବ, କାରଣ ପରିଶ୍ରମର ଫଳ କେବେ ବୃଥା ଯାଏନି। ଯାହାକୁ ଲେଟ୍ରେ ପରିଶ୍ରମ ମିଳେ ସିଏ ସବୁଠୁ ଭଲ ସଫଳତା। ମାନେ ସେ ଯେଉଁ ପରିଶ୍ରମ ଫଳ ଯେଉଁ ସ୍ୱାଦଟା ତାକୁ ବହୁତ, ଯିଏ କମ୍ ପରିଶ୍ରମ ପାଇଲା ସିଏ ଯେତିକି ସ୍ୱାଦ ନ ପାଇବ, ଯିଏ ପରିଶ୍ରମ କରି ଲେଟ୍ରେ ପାଇଥିବ ତାକୁ ବହୁତ ମିଠା ଲାଗିବ। ତେଣୁକରି ଆମର ଲେଟ୍ରେ ଫାଷ୍ଟରେ କିଛି ନାହିଁ। ଆପଣ ଓଡ଼ିଶା ପୋଲିସରେ ଯାହା ପାଇଁ ପଢ଼ିଥିଲେ, ଏଥିରେ କ'ଣ ଏବେ ପିଓ ପାଇଁ ତାକୁ ପଢ଼ିବା। ଆଉ ଗୋଟିଏ କ'ଣ ନା ଇଏ ଆପଣ ରିଭିଜନ୍ ଟାଇପ୍ର ହେଇଯିବ। କ'ଣ ନା ରିଭିଜନ୍, କାରଣ ଥରେ ପଢ଼ିଥିଲେ ପୁଣି ଥରେ। ଆମେ ବର୍ତ୍ତମାନ ଯେଉଁ ପିଓ ପଢ଼ିବା, ପୁରା ଓଡ଼ିଶା ଜିକେକୁ ବେଶୀ ଫୋକସ୍ କରିବା। କାହା ପାଇଁ? ଆଜି ଦେଖିଦେବେ ଆପଣ 7ରୁ 8ଟି ଆପଣ ଖାଲି ଓଡ଼ିଶା ଜିକେ। ମୁଁ ତ ଅଲରେଡ଼ି ଓଡ଼ିଶା ଜିକେ କରିଛି, ପୁଣି କରେଇବି, ପୁରା କହିବି କିଛି। ଆଉ ଥରେ କହୁଛି, ମନ ଦୁଃଖ କରିବା ନାହିଁ। ଯାହା ଏକ୍ଜାମ୍ ଗଲା ସରିଲା। ଏବେ ଆମର next target PEO, panchayat executive officer, ଆଉ ଜୁନିୟର ଆସିଷ୍ଟାଣ୍ଟ ଦୁଇଟା ଯାକ ଗ୍ରୁପ୍ ସି, ଦୁଇଟା ଭଲ ସାଲାରୀ, ଦୁଇଟା ଘରେ ରହିବେ, ଅଫିସରେ ରହିବେ, ଅଫିସିଆଲ ଜବ୍। ୟାଠାରୁ ବଢ଼ିଆ ଜବ୍ ଓଡ଼ିଶାରେ କିଛି ନାହିଁ। କିଛି ମନ ଉଣା କରିବା ନାହିଁ, ଆମର ନେକ୍ସଟ ଟାର୍ଗେଟ୍ କରିକି ପଢ଼ିବା ବାସ୍। ଆଜି ଥିଲା ଏଇଟା ଓଭରଅଲ୍ ଆପଣଙ୍କ ପାଇଁ ଏତିକି ଭିଡ଼ିଓ। କାଲି ପିଇଓ ରିଲେଟେଡ୍ ଟୋଟାଲ୍ ଗୋଟେ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେଇ ଆସି ସିଲାବସ୍ ଅନୁସାରେ କେମିତି କ'ଣ ପଢ଼ିବା ପୁରା ପ୍ଲାନିଂ ସହିତ ମୁଁ ବତେଇବି। ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଆସିଛନ୍ତି, ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି MS study ସେଣ୍ଟରରେ ଆପଣ ଜଏନ୍ ହୁଅନ୍ତୁ। ବାସ୍, ଆଜି ଓଭରଅଲ୍ ଥିଲା ଏତିକି video. Thank you, thanks for watching.